ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ମୁଖପାତ୍ର ବିସ୍ମୟ ମହାପାତ୍ର, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ତଥା ନେତା ସୁରତ ବିଶ୍ୱାଳ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବି। ଦ୍ୱିତୀୟ ପର୍ଯ୍ୟାୟକୁ ନେଇକି ତମାମ ରାଜନୈତିକ ଦଳ ଅଙ୍କକଷା ତ ଆରମ୍ଭ କରିଛନ୍ତି, କିନ୍ତୁ ତା ପୂର୍ବରୁ ବଡ଼ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ଯାହା ଦେଖାଯାଉନଥିଲା ବିଗତ ଅନେକ ନିର୍ବାଚନରେ, ତାହା ବର୍ତ୍ତମାନ 2019ରେ ବେଶୀ ଅତି ଭୟଙ୍କର ବି ହେଲାଣି ପରିସ୍ଥିତି। ବର୍ତ୍ତମାନ ପ୍ରତିହିଂସାର ରାଜନୀତି ଆମେ ପ୍ରତ୍ୟେକ ସ୍ଥାନରୁ ବର୍ତ୍ତମାନ ଦେଖିବାକୁ ପାଉଛେ ପ୍ରାୟତଃ।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଯାହା ସ୍ଥିତି ଯେ ମାତ୍ର ଦୁଇଟି ଫେଜ୍ ଇଲେକ୍ସନ ସରିଛି, ଆଉ ଦୁଇଟି ଫେଜ୍ ଇଲେକ୍ସନ ଅଛି ଏବଂ ଦୁଇଟି ଯାକ ପର୍ଯ୍ୟାୟ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଉପକୂଳ ଅଞ୍ଚଳରେ ହେବ। ତେଣୁ ଆମେ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଲାଣି, ଆ ଭିତରେ ଦେଖିବେ ତିନୋଟି ମର୍ଡର କେସ୍ ହେଇଗଲାଣି, ହତ୍ୟାକାଣ୍ଡ ହେଇଗଲାଣି। ତେଣୁ ଏଇ ଯେଉଁ କଥା ପ୍ରଥମେ ଆରମ୍ଭ ହେଲା କେନ୍ଦୁଝରରୁ, ତାପରେ ଆରମ୍ଭ ହେଲା ଆପଣଙ୍କର ଖୋର୍ଦ୍ଧାରେ ହେଲା, ତାପରେ ଗଞ୍ଜାମ ଜିଲ୍ଲାରେ ହେଇଛି ଏବଂ ଆ ଭିତରେ ଅନେକ ଗଣ୍ଡଗୋଳ ମଧ୍ୟ। ଆଜି ସର୍ବଶେଷ ଘଟଣା ଯାହା ଲାଟେଷ୍ଟ ଆମେ ପାଉଛେ କେନ୍ଦ୍ରାପଡ଼ାରେ ହେଇଛି।
ଏବଂ ଏ ସଂକେତ ମଧ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବା ପଞ୍ଚାୟତ ନିର୍ବାଚନ ସମୟରେ ମିଳୁଥିଲା ଯେ 2019ରେ ଯେହେତୁ ରାଜନୈତିକ ପ୍ରତିଯୋଗିତା ଅଧିକ ହେବ, ଅସହିଷ୍ଣୁତା ମଧ୍ୟ ବଢ଼ିବ।
ଦେଖ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯେଉଁ ଶୁଣିଲେ ଯେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କର ଗାଡ଼ି ଉପରେ ଆଟାକ୍ ହେଇଛି, ତେଣୁ ଇଏ ହେଉଛି ସର୍ବଶେଷ ଘଟଣା। ଏଇ କଥା ଗୁଡ଼ିକ କାହିଁକି ହେଉଛି? ଆମେ ତ ପୂର୍ବରୁ ନିର୍ବାଚନ, ଆମେ ତିନି ଚାରିଟି ବିଗତ ନିର୍ବାଚନ ଯାହା ଦେଖିଲେ, ନିକଟ ଅତୀତରେ ଆମେ ଯେଉଁ ନିର୍ବାଚନ ଦେଖିଛେ, ସେତେବେଳେ ଏଭଳି ପରିସ୍ଥିତି ନଥିଲା। ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ବର୍ତ୍ତମାନ ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦିତା ବଢ଼ିଛି ଏବଂ ପ୍ରତିଦ୍ୱନ୍ଦିତା ଗୋଟେ ହିଂସାତ୍ମକ ପ୍ରତିହିଂସା ଆଡ଼କୁ ଯାଉଛି। ଇଏ ଆମ ପାଇଁ ଗୋଟେ ଉଦ୍ବେଗର ବିଷୟ ନିଶ୍ଚିତ ଭାବରେ। ଏବଂ ମନେ ହେଉଛି ଓଡ଼ିଶାରେ ଆମେ ନାହିଁ, ଆମେ ବର୍ତ୍ତମାନ ବିହାରରେ ଅଛେ କି ବିହାର କିମ୍ବା ଉତ୍ତରପ୍ରଦେଶରେ ଯେଭଳି ଭାବରେ ରାଜନୈତିକ ହିଂସା ହେଉଥିଲା, ସେ ଦୃଷ୍ଟିରୁ ଓଡ଼ିଶାକୁ ସବୁଠୁ ଶାନ୍ତିପ୍ରିୟ ରାଜ୍ୟ ବୋଲି କୁହାଯାଉଥିଲା। ବର୍ତ୍ତମାନ ସେଇ ଶାନ୍ତିପ୍ରିୟ ରାଜ୍ୟରୁ ଓଡ଼ିଶା ବର୍ତ୍ତମାନ ଗୋଟେ ହିଂସାତ୍ମକ ମୋଡ଼ ଆଡ଼କୁ ଯାଉଛି ଏବଂ ଏଥିରେ ଓଡ଼ିଶାର ଗୋଟେ ବଦନାମ ହେଉଛି ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ସବୁ ରାଜନୈତିକ ଦଳ ଏଥିପାଇଁ ଦାୟୀ, ମୁଁ ଗୋଟିଏ ରାଜନୈତିକ ଦଳକୁ ଦାୟୀ କରୁନାହିଁ। ନିର୍ଦ୍ଦିଷ୍ଟ ଭାବରେ ସବୁ ରାଜନୈତିକ ଦଳର ରେସ୍ପନ୍ସିବିଲିଟି ହେଉଛି ଯେ ନିଜ ଭିତରେ ସଂଯମତା ରକ୍ଷା କରିବା, ପ୍ରତିପକ୍ଷକୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଶତ୍ରୁ ବୋଲି ବିବେଚନା କରିବା ଉଚିତ ନୁହେଁ ନିର୍ବାଚନ ସମୟରେ।
ଓକେ, ଏ ଅସହିଷ୍ଣୁତା କାହିଁକି ବଢୁଛି ବୋଲି ଆପଣ ଭାବୁଛନ୍ତି ଏବଂ ଖାସ କରି ଇଏ କେତେ ଚିନ୍ତାଜନକ ଏବଂ କେତେ ଉଦ୍ବେଗଜନକ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୁଁ ଭାବୁଛି ଯେ ଆମର ଏଇ ଯେଉଁ ଏତେ ଅର୍ଥ ଆସିଗଲାଣି ଏଇ ଯେଉଁ ରାଜନୀତି ଭିତରେ, ଏଇ ଯେଉଁ ଏତେ ଭରିପୁର ଅର୍ଥ ଯେଉଁ ଆସୁଛି, ସେଇଥିପାଇଁ ମୁଁ ଭାବୁଛି ଯେ ଆମର ଯୁବକମାନେ ଯେଉଁମାନେ ଯାହାର କିଛି ବିଶେଷ କିଛି କାମଧନ୍ଦା ନାହିଁ, ଅନଏମ୍ପ୍ଲଏଡ୍ ୟୁଥ୍ ମାନେ ଅଛନ୍ତି, ସେଇମାନଙ୍କୁ ଆମର କିଛି ରାଜନେତା ସେମାନଙ୍କୁ ନେଇକି ତାଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି ଆଉ ତାଙ୍କୁ ବିଭିନ୍ନ ଆଡ଼େ ତାଙ୍କୁ ଭ୍ରଷ୍ଟ କରୁଛନ୍ତି। ମୁଁ ଭାବୁଛି ଏଇ ଯେଉଁ ଆମ ଦଳ, ଯେଉଁ କଂଗ୍ରେସ ଦଳ, କେବେ ହେଲେ ବି ରାଜନୀତିକ ଅହିଂସା, ମାନେ ଆମେ ସଦାବେଳେ ଚାହୁଁ କି ଯେ ଯାହା ବି ଇଲେକ୍ସନ୍ ହଉ, ଅହିଂସା ଇଏର ହଉ, ହିଂସା ରାଜନୀତିରେ କୌଣସି ସ୍ଥାନ ନାହିଁ। ଆକୁ ତାଙ୍କୁ ଆମେ ସଦାବେଳେ ବିଶ୍ୱାସ କରୁ। ଏଇ ଯେଉଁ ଆଗାମୀ ଇଲେକ୍ସନ୍ ଯେଉଁ ବି ଆଉ ଯେଉଁ ଦୁଇଟା ଫେଜ୍ ଓଡ଼ିଶାରେ ଅଛି ଆଉ ଯେଉଁଗୁଡ଼ା ହେଇ ବି ଯାଇଛି, ସେଥିରେ ଆପଣ ଦେଖିଥିବେ ଆମର ଦଳର ଯାହା ରହିଛି ଷ୍ଟାଣ୍ଡ ରହିଛି, ଏଇଟା ବହୁତ କ୍ଲିୟର ରହିଛି। ଆମେ ଚାହୁଁଛୁ ଯେ ଏଇ ଯେଉଁ ଇଲେକ୍ସନଟାକୁ ଗୋଟେ ଫ୍ରି ଆଣ୍ଡ ଫେୟାର ମିନ୍ସରେ ହଉ, ଯେ ଯିଏ ଭଲ କ୍ୟାଣ୍ଡିଡେଟ୍ ସିଏ ଆସନ୍ତୁ। ଆମେ କେବେ ହେଲେ କହୁନୁ ଯେ ଆମ ଦଳ ହିଁ ଆସିବା କଥା, ରାଜନୀତିରେ ଅନ୍ୟ କୌଣସି ଦଳର ସ୍ଥାନ ନାହିଁ। ଏଇ ଅସହିଷ୍ଣୁତାକୁ ଆମେ ନିଶ୍ଚୟ ବହୁତ ଘୋର ନିନ୍ଦା କରୁଛୁ।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇଏ ଆପଣ ମଧ୍ୟ ଜଣେ କର୍ମୀଙ୍କୁ ହରାଇଛନ୍ତି, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ ମଧ୍ୟ। ଇଏ ବାରମ୍ବାର ଏଇ ଘଟଣା ବଢ଼ିବାରେ ଲାଗିଛି ଏବଂ ଯେଉଁ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ କହୁଥିଲେ ଯେ ଏଭଳି ଘଟଣା ଆମ ରାଜ୍ୟରେ ସାଧାରଣତଃ ଘଟୁନଥିଲା। ୟୁପି, ବିହାର, କେରଳ, ପଶ୍ଚିମବଙ୍ଗରେ ଏମିତି ରାଜନୈତିକ ହିଂସା ଆମେ ଦେଖୁଥିଲେ, ସେଇ ଆଡ଼କୁ ଯାଉଛି କି ଓଡ଼ିଶାର ରାଜନୀତି? ଏ ତ ବଡ଼ ଚିନ୍ତାଜନକ
କଥା ହେଉଛି। ମୁଁ ଆପଣଙ୍କୁ ଗତ ଦିନମାନଙ୍କର ଆଲୋଚନାରେ ଥରେ କହିଥିଲି, ଓଡ଼ିଶାରେ ଯେଉଁ ଅର୍ଥର ପ୍ରଭାବ ଯେଉଁଟା, ମାନେ ଯେଉଁ ସାଧାରଣ ତଳ ସ୍ତରରେ ଯେଉଁ ଟଙ୍କା ବଣ୍ଟିବା, ଏ ବ୍ୟବସ୍ଥା ବିଜେଡି ଏଇଟା ପ୍ରବର୍ତ୍ତନ କରିଛି। ଏଥିରେ ମାନେ କିଛି ଦ୍ୱନ୍ଦ୍ୱ ହିଁ ନାହିଁ। ଆଗରୁ ଏଭଳି ଅର୍ଥର କାରବାର ହଉନଥିଲା। ଆଉ ଯେଉଁ ରାଜନୈତିକ ହିଂସା ଯେକୌଣସି ରାଜ୍ୟଠାରୁ ଆଜି ଓଡ଼ିଶା ଆଗକୁ ଯାଇଛି, ତାର ସମ୍ପୂର୍ଣ୍ଣ ଶ୍ରେୟ ନବୀନ ବାବୁ ନେବେ। କାରଣ ଯେତେ ଯେତେ ଘଟଣା ଅଘଟଣ ଘଟିଛି ବର୍ତ୍ତମାନ, ଯେତେ ପଞ୍ଚାୟତ ନିର୍ବାଚନ, ମୁଁ କହୁଛି କଥା, ପଞ୍ଚାୟତ ନିର୍ବାଚନ ଯେତିକି ହେଇଥିଲା, ଏବେ ପ୍ରତିଦିନ ଆଜି ହେଇଛି, କାଲି ହେଇଛି।
ଅଭିଯୋଗ ଆପଣଙ୍କ ବିରୁଦ୍ଧରେ
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଚିକିଟିରେ ପ୍ରାର୍ଥୀଙ୍କ ଆକ୍ରମଣ ହେଲା, ଭଞ୍ଜନଗରରେ ପ୍ରାର୍ଥୀଙ୍କ ଭଣଜାକୁ ମରଣାନ୍ତକ ଆକ୍ରମଣ ହେଲା। ଏବେ ଏଇ ମାନେ ଖୋର୍ଦ୍ଧାରେ ମାନେ ଦେଖିଛନ୍ତି ପ୍ରାର୍ଥୀଙ୍କ ଦୁଆର ମୁହଁରେ ଜଣେ ପୂର୍ବତନ
ମାଓବାଦୀଙ୍କ ଠାରୁ ଯେତିକି ଭୟ ଥିଲା, ବର୍ତ୍ତମାନ ଭୟ ମାନେ ଭୟ ଥିଲା, ଇଏ ତ ବେଶୀ ଭୟ।
ବର୍ତ୍ତମାନ ରାଜନୈତିକ କାର୍ଯ୍ୟକର୍ତ୍ତା ମାନଙ୍କୁ ତାଙ୍କ ଆତ୍ମୀୟ ସ୍ୱଜନ ମାନେ ମନା କରୁଛନ୍ତି ଯେ ତୁମେ ଯାଅ ନାହିଁ। ମାନେ ଅଜଣା ଆତଙ୍କ ବା ଭୟ ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ ଯେଭଳି ଭାବରେ ଉଦ୍ୟମ କରୁଛି, କଣ ଆଗକୁ ପରିଣାମ ହେବ? ଯେତିକି ଯେତିକି ନିର୍ବାଚନ ଗୋଟିଏ ପର୍ଯ୍ୟାୟ ପରେ
ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆହୁରି ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି।
ଏକ ପର୍ଯ୍ୟାୟରୁ ଦୁଇ ପର୍ଯ୍ୟାୟକୁ ବୁଥ ଦଖଲ ବଢିଛି।
ମାନେ 47 ହେଇଛି ଆଜି ଗତକାଲି।
ପ୍ରସନ୍ନ ମହାନ୍ତି, ମୁଁ ଲାଷ୍ଟ କମେଣ୍ଟ ନେଇକି ତାପରେ ଆମେ ଦ୍ୱିତୀୟ ପର୍ଯ୍ୟାୟ ଅଙ୍କ କଷାକୁ ଯିବା। ୟାକୁ କେତେ ଗମ୍ଭୀରତାର ସହିତ ନିର୍ବାଚନ କମିଶନ ବର୍ତ୍ତମାନ ସମୟରେ ନେବା କଥା ଇଏ ଏବଂ ଇଏ ଏକ ବଡ଼ ଆହ୍ୱାନ ମଧ୍ୟ ବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କଲାଣି?
ମାଓବାଦୀଙ୍କ ଅପେକ୍ଷା ମୁଁ ଭାବୁଛି ପାଓବାଦୀ ମାନଙ୍କର ପାୱାର ବର୍ତ୍ତମାନ ବଢିଯାଇଛି ଯେ ଏଭଳି ଭାବରେ ବିଶୃଙ୍ଖଳା ବଢୁଛି। ଯୋଉ କଥା କୁହାଯାଉଥିଲା ଅବାଧ ଓ ନିରପେକ୍ଷ ନିର୍ବାଚନ, ଇଏ ଗୋଟେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ହେଇ ପଡିଛି।
ହିଂସାମୁକ୍ତ
ପ୍ରକୃତରେ ଏଇଭଳି ଯଦି ଚାଲେ, ଆଉ ଦୁଇଟି ଫେଜ୍ ଅଛି ନିର୍ବାଚନ, ଏଥିରେ ଅବାଧ ମୁକ୍ତ ନିରପେକ୍ଷ ମୁକ୍ତ ନିର୍ବାଚନ ହେବା ମୁଁ କାହିଁ ସମ୍ଭବପର ଦେଖିପାରୁନାହିଁ। ତେଣୁ ବର୍ତ୍ତମାନ ନିର୍ବାଚନ କମିଶନକୁ ଏ ବାବଦରେ ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନେବାକୁ ପଡ଼ିବ, ଷ୍ଟ୍ରଙ୍ଗ ଆକ୍ସନ ନେବାକୁ ପଡ଼ିବ, କାରଣ ନିର୍ବାଚନ କମିଶନ ହିଁ ବର୍ତ୍ତମାନ ତ୍ରାଣକର୍ତ୍ତା। ଏଇ ବାବଦରେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ସର୍କୁଲାର ମଧ୍ୟ ରହିବା ଦରକାର। ଯେଉଁମାନେ ଏଭଳି ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦଳ ମତ ନିର୍ବିଶେଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ପୋଲିସ ମଧ୍ୟ ମଧ୍ୟ ଏଠି ତାର ନିରପେକ୍ଷତାକୁ ପ୍ରମାଣ ଦେବା ଦରକାର ଏବଂ କୌଣସି ଦଳର ଗୋଡ଼ାଣିଆ ନ ସାଜି ନିରପେକ୍ଷ ଭାବରେ ପୋଲିସ ତାର ଭୂମିକା ଏଠି ତୁଲିବା ଦରକାର।
ଗୋଟେ ଭୟ ସୃଷ୍ଟି କରିବା ଓକେ, ଆମେ ଦ୍ୱିତୀୟ ପର୍ଯ୍ୟାୟ ଅଙ୍କ କଷାକୁ ନେଇକରି ଆମର ଯେଉଁ ମୂଳ ଆଲୋଚନା ତାକୁ ପୁଣି ଥରେ ଫେରିବାକୁ ଚାହୁଁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ଆଣିବି, କାରଣ ବିସ୍ମୟ ମହାପାତ୍ର ଏବଂ ସୁରତ ବିଶ୍ୱାଳଙ୍କୁ ଯଦି ମୁଁ ପଚାରେ ତାହେଲେ ସେମାନେ ନିଶ୍ଚିତ ଭାବରେ ପରୀକ୍ଷା ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଭଲ କରିବେ ବୋଲି କହୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି କହୁଛି 5ରୁ 5 ଲୋକସଭା ଆସନରେ ଜିତିବ, 35ରୁ 30। କଂଗ୍ରେସ କହୁଛି ଆମେ ଅଧାରୁ ଅଧିକ ବିଧାନସଭା ଆସନ ଜିତିବୁ, ତାରାପ୍ରସାଦ ବାହିନୀପତି କହୁଛନ୍ତି, ଏବଂ ବିଜୁ ଜନତା ଦଳ କିନ୍ତୁ ସଂଖ୍ୟାର ଗଣିତ ଭିତରକୁ ଯିବାକୁ ଚାହିଁନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ
ଏ ବାବଦରେ ତିନୋଟି ଯାକ ରାଜନୈତିକ ଦଳର ପ୍ରତିକ୍ରିୟା ଲକ୍ଷ୍ୟ କରିଛି। ସ୍ୱାଭାବିକ ଭାବରେ ଆପଣ ଯେଉଁ କଥା କହିଲେ, ଯେଉଁମାନେ ପରୀକ୍ଷା ଦେଇଥାନ୍ତି ସେମାନେ ତାଙ୍କର ପରିଣତି ନେଇକି ସେମାନେ ନିଜ ବେଶୀ ଆଶାବାଦୀ ହେଇଥାନ୍ତି ଏବଂ ସ୍ୱାଭାବିକ ଭାବରେ ସେମାନେ ବଢ଼େଇକି କହିବେ ନିଶ୍ଚିତ ଭାବରେ। କିନ୍ତୁ ଆଜିର ସ୍ଥିତିରେ ଆମେ ତ କହିପାରିବା ନାହିଁ, ଯେହେତୁ ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଅଛି, ଆମେ ଏକ୍ଜାକ୍ଟଲି କହିବା ନାହିଁ ଯେ କେଉଁ ଦଳ କେତୋଟି ଆସନ କାହାକୁ ମିଳିବ। କିନ୍ତୁ ଏଇ ଯେଉଁ 5ଟି ଲୋକସଭା ଏବଂ 35ଟି ବିଧାନସଭା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଗଲା, ଏବଂ ଦେଖନ୍ତୁ ଆପଣ ଗୋଟେ ଇଣ୍ଡିକେସନ ଆମେ ଅଲରେଡି ପ୍ରଥମ ପର୍ଯ୍ୟାୟ ଭୋଟରୁ ପାଇସାରିଛେ। ସେଥିରେ ଯେଉଁ ଧାରା ପ୍ରଥମ ପର୍ଯ୍ୟାୟ ଭୋଟରୁ ମିଳିଥିଲା, ସେଇ ଧାରା ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଅବ୍ୟାହତ ରହିଛି। ଗୋଟେ ବଡ଼ ପରିବର୍ତ୍ତନ ଓଡ଼ିଶାରେ ଆମେ ଲକ୍ଷ୍ୟ କରୁଛେ, ଭୋଟରମାନେ ଅନେକ ସମୟରେ ତାଙ୍କର ମୁହଁ ଖୋଲିବାକୁ ମଧ୍ୟ ଆରମ୍ଭ କଲେଣି। ଅନେକ ସମୟରେ ଆମେ ଦେଖିଛେ, ବିଗତ 3-4ଟି ନିର୍ବାଚନ ଆମେ ଯାହା ଲକ୍ଷ୍ୟ କରୁଛେ, ଓଡ଼ିଶାର ସବୁ ଜାଗା ଆମେ ବୁଲିଛେ, କିନ୍ତୁ କୌଣସି ଗୋଟେ ଜାଗାରେ ଭୋଟରମାନେ ତାଙ୍କର ମୁହଁ ଖୋଲୁନଥିଲେ ଏବଂ କହୁନଥିଲେ ଯେ କିଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି ଏବଂ କେଉଁ ଦଳକୁ ସେମାନେ ଅଧିକ ପସନ୍ଦ କରୁଛନ୍ତି, କେଉଁ ନୀତିକୁ ଅଧିକ ଚାହୁଁଛନ୍ତି ସେମାନେ। ବର୍ତ୍ତମାନ ଦେଖିବେ ନିର୍ବାଚନରେ ଭୋଟରମାନେ ଏକଦମ ଓପନ ହେଇଯାଇଛନ୍ତି ଏବଂ ଖୋଲାଖୋଲି ଭାବରେ ଆମେ ଦେଖୁଛେ ବିଭିନ୍ନ ଶ୍ରେଣୀର ଯେଉଁ ଭୋଟର, ୟଙ୍ଗ ଭୋଟର, ବୟସ୍କ ଭୋଟର ଏବଂ ଆମେ ମହିଳା ଭୋଟର, ଏମାନଙ୍କୁ ଯଦି ଆମେ ଦେଖିବା ସେମାନଙ୍କର ମତିଗତି ଏକଦମ ସ୍ପଷ୍ଟ ହେଇଯାଇଛି। ଏବଂ ଗୋଟିଏ କଥା ଏଠି ଅଛି, ଗୋଟିଏ ଦଳ 20 ବର୍ଷ ଧରି ଶାସନ କ୍ଷମତା ଭିତରେ ଅଛି, ଆଉ ଗୋଟିଏ ଦଳ ବିରୋଧୀ ଦଳ ଆସନରେ ଅଛି କଂଗ୍ରେସ, ଏବଂ ବିଜେପି ଯିଏକି କ୍ଷମତା ଦଖଲ କରିବାକୁ ମିଶନ 120ର ନାରା ଦେଇକି ଲଢ଼େଇ କରୁଛି। ତେଣୁ ବର୍ତ୍ତମାନ ଏଇ ତିନୋଟି ଦଳ ଭିତରେ ମୁଖ୍ୟତଃ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ତା ଭିତରେ ଆପଣ ସ୍ୱାଭାବିକ ଭାବରେ ତିନି ଦଳ କ୍ଲେମ୍ କରିବେ ଯେ ଆମେ ସର୍ବାଧିକ ଆସନ ପାଇବୁ। କିନ୍ତୁ ଗୋଟିଏ କଥା ହେଇଛି, ପୂର୍ବର ସ୍ଥିତି ଆପଣ ଯଦି ଦେଖିବେ 2014ର ଯେଉଁ ସ୍ଥିତି ଥିଲା, କେବଳ ଗୋଟିଏ ଲୋକସଭା ଆସନ ପାଇଥିଲା ବିଜେପି, ସୁନ୍ଦରଗଡ଼ ଲୋକସଭା ଆସନ ଆପଣ ଦେଖିବେ, ସେଇ ଲୋକସଭା ଆସନଟି ଦ୍ୱିତୀୟ ପର୍ଯ୍ୟାୟରେ ତାର ଭୋଟ ଗ୍ରହଣ ହେଇଛି। ବାକି ଛାଡ଼ିଦେଲେ 20ଟି ଯାକ ଆସନ ଯାଇଥିଲା ବିଜୁ ଜନତା ଦଳ ଖାତାକୁ। ତେଣୁ ବର୍ତ୍ତମାନ ଆମେ ଖୋଲାଖୋଲି ଭାବରେ ଗୋଟିଏ କଥା କୁହାଯାଇପାରେ, ଯାହା ଭୋଟ ମତଦାତାମାନଙ୍କର ଯେଉଁ ମତିଗତି, ଯେଉଁ ପ୍ରକାର ରିଆକ୍ସନ୍ ଆସୁଛି ଏବଂ ଗଣମାଧ୍ୟମରେ ଯାହା ସବୁ ଚର୍ଚ୍ଚା ଚାଲିଛି, ସେଥିରେ 14ର ସ୍ଥିତି ନାହିଁ। ମୁଁ ଖୋଲାଖୋଲି ଭାବରେ କଥା କହିପାରେ ଯେ 14ର ସ୍ଥିତି ନାହିଁ।
ଅର୍ଥାତ୍ ଓଡ଼ିଶା ରାଜନୀତିକ ବଡ଼ ପରିବର୍ତ୍ତନକୁ ସଂକେତ ଦଉଛି।
ବଡ଼ ପରିବର୍ତ୍ତନ ବୋଲି କହିପାରିବିନି, କିନ୍ତୁ ପରିବର୍ତ୍ତନର ସଂକେତ ଦଉଛି।
ଭାରତୀୟ ଜନତା ପାର୍ଟିର ଦମ୍ଭୋକ୍ତିକୁ ଦେଖିଲେ ତ ବଡ଼ ପରିବର୍ତ୍ତନର ସଂକେତ ଦଉଛି।
ବିଜେପି କହିପାରେ, କିନ୍ତୁ ମୁଁ କହୁଛି ପରିବର୍ତ୍ତନ ସପକ୍ଷରେ ଏଠି ଜନମତ ଅଛି। ଯୁବ ଭୋଟର ମାନେ ନୂଆ କିଛି ଚାହୁଁଛନ୍ତି, କିନ୍ତୁ ତାକୁ କେତେ ଦୂର ବିରୋଧୀ ଦଳ ମାନେ, ସେ ବିଜେପି ହଉ ବା କଂଗ୍ରେସ ହଉ, ନିଜ ସପକ୍ଷରେ କେତେ ଦୂର ଆପଣେଇ ପାରିବେ। ମୁଁ କହୁଛି ଯୋଉ ବିରୋଧାଭାସ ଆମେ ଦେଖିଥିଲେ ମଧ୍ୟପ୍ରଦେଶରେ, ଯୋଉ ବିରୋଧାଭାସ ଦେଖିଥିଲେ ଛତିଶଗଡ଼ରେ, ଯୋଉ ବିରୋଧାଭାସ ରାଜସ୍ଥାନରେ ଦେଖିଥିଲେ ଯେ ସତ୍ତା ବିରୋଧୀ ଭୋଟ ଯୋଉ ଥିଲା, ସେଇ ଭୋଟ ମଧ୍ୟ ଓଡ଼ିଶାରେ ଅଛି, କିନ୍ତୁ ତାକୁ ଆପଣେଇବା ହେଲା ବିରୋଧୀ ଦଳଙ୍କର କାର୍ଯ୍ୟ। ମୁଁ ଜାଣେନି ଏଥିରେ କେତେ କନଫିଡେଣ୍ଟ ବିଜେପି ଏବଂ କେତେ କନଫିଡେଣ୍ଟ କଂଗ୍ରେସ, ଏବଂ ସେମାନେ ଏଇ ଯୋଉ ବିରୋଧୀ ମନୋଭାବକୁ କେତେ ଦୂର ନିଜର ଭୋଟରେ କନଭର୍ଟ କରିପାରିବେ ଏବଂ କେତେ କରିପାରିଛନ୍ତି ଦୁଇଟି ଯାକ ପର୍ଯ୍ୟାୟରେ।
ବିସ୍ମୟ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, କଂଗ୍ରେସ ଟିକେ ଓଭର କନଫିଡେଣ୍ଟ ହେଇଯାଇଛି କି? କାରଣ ଆପଣଙ୍କୁ ରେସ୍ରେ ରହିବାକୁ ହେଲେ ଉତ୍ସାହ ବଢ଼ାଇବାକୁ ପଡ଼ିବ ନେତା ଓ କର୍ମୀଙ୍କୁ। ସେଇଥିପାଇଁ ଆପଣଙ୍କ ନେତା ମଧ୍ୟ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ଯେ ଏଭଳି ଏକ ସ୍ଥିତିରେ ମଧ୍ୟ ଆପଣ କହୁଛନ୍ତି ଅଧାରୁ ଅଧିକ, ଅର୍ଥାତ୍ ଯଦି 35 ବିଧାନସଭା ଆସନ ହୁଏ, ଅଧାରୁ ଅଧିକ ମାନେ ତ 20-22 ନା କେତେ? ଆପଣଙ୍କ ଆକଳନ କେତେ?
ଦେଖନ୍ତୁ, ମୁଁ ଟିକେ ଅଲଗା ଆଡ଼କୁ ଯିବି। ମୁଁ ଟିକେ ଆକଳନକୁ ନ ଯାଇକି ମୁଁ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛି। ଏବେକାର ଯେଉଁ ଇଲେକ୍ସନ୍ ଅଛି, ବିଜେଡ଼ିର ଯେଉଁ ଅଛି, ବିଜେଡ଼ି ଯାହା ସବୁ ସମସ୍ୟା ଆମକୁ ଦେଇଯାଇଛି, ଆର୍ଥିକ ସମସ୍ୟା ହେଲା, ସାମାଜିକ ସମସ୍ୟା ହେଲା, ବୈଷୟିକ ସମସ୍ୟା ହେଲା, ଆଉ ବିଜେପି ଆଉ ଯିଏ ମେନଲି ଯିଏ ଅପୋଜିସନ୍ ଅଛି ଓଡ଼ିଶାରେ, ସେମାନେ ବି ତାଙ୍କର ଯେଉଁ ଜନ୍ମ ମାନେ ଧର୍ମ, ଜାତି, ଏଇ ଯେଉଁ ଜିନିଷଟା ଆଉ ସେମାନେ ଯେଉଁ ଭଳିଆ ଆର୍ଥିକ ଅବସ୍ଥାକୁ ନେଇ ଆସିଛନ୍ତି ଭାରତବର୍ଷକୁ ଡିମନିଟାଇଜେସନ୍ ପରେ, ବିମୁଦ୍ରୀକରଣ ପରେ, ବା ସେମାନେ ଯେଉଁ ଭଳିଆ ଏଗ୍ରିକଲଚରରେ, ଜବ୍ସରେ, କେଉଁଠି ସେମାନେ କିଛି ଏମ୍ପ୍ଲୟମେଣ୍ଟ କରିପାରୁନାହାନ୍ତି।
ସବୁ ସ୍ଥିତି ପରେ ତ କଂଗ୍ରେସ ଏକ ସୁବିଧାଜନକ ସ୍ଥିତିରେ ନାହିଁ ନା?
ଦେଖନ୍ତୁ, ମାନେ ମୁଁ ଯୋଉ କହିଲି ବିଜେଡିରେ ଗୋଟେ ଏଇ ସ୍ଥିତି ଅଛି, ବିଜେପିର ଏଇଟା ଗୋଟେ ସ୍ଥିତି ଅଛି।
ଯଦି ବିଜୁ ଜନତା ଦଳ ଏଭଳି ଏକ ସ୍ଥିତି ସୃଷ୍ଟି କରିଛି।
ତା ଛଡ଼ା ବିଜେଡି ଆଉ ବିଜେପି ଦୁଇଟା ଯାକ ଦଳ, ଆମେ ଯୋଉ କଥା କହୁଥିଲେ କିଛି ସମୟ ଆଗରୁ, ବହୁତ ଅର୍ଥ ଖର୍ଚ୍ଚ କରୁଛନ୍ତି ଏଇ ଯୋଉ ଇଲେକ୍ସନରେ।
ଏଇଟା ତ ଗୋଟେ ଚିରାଚରିତ ଅଭିଯୋଗ କଂଗ୍ରେସର।
ଏଇଟା ଏଇ ଯୋଉ ଅର୍ଥ ଆପଣ ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିଦଉଛି।
ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ଆପଣ ସରେଣ୍ଡର କରିଗଲେଣି କି?
ନାଇଁ, ଆମେ ଏମାନେ ଯୋଉ ଭଳିଆ ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣ ଯଦି ଯିବେ ଗାଁ ଗହଳିରେ, ମୁଁ ଏଥରକ ଇଲେକ୍ସନଟାକୁ ବହୁତ କ୍ଲୋଜଲି
ଆପଣ ତ କହୁଛନ୍ତି ଅଧାରୁ ଅଧିକ, ତା ଅର୍ଥ ଆପଣ ଅର୍ଥବଳ ବାହୁବଳ ପ୍ରୟୋଗ କରିକିରି ମଧ୍ୟ ଆପଣ କମ୍ଫର୍ଟେବଲ ପୋଜିସନରେ ଅଛନ୍ତି। ନିରଞ୍ଜନ ପଟ୍ଟନାୟକ ତ ଆଜି ଭଣ୍ଡାରୀ ପୋଖରୀରେ କହୁଛନ୍ତି ଆମେ କ୍ଷମତାକୁ ଆସିବୁ, କିନ୍ତୁ ଟିକେ ଦ୍ୱନ୍ଦ୍ୱ ବି ରହୁଛି ତାରାପ୍ରସାଦ ବାହିନୀପତିଙ୍କ ପାଖରେ ଯେ ନାଇଁ ନାଇଁ, ଆମେ ମେଜରିଟି ଆସି ନପାରେ, କିନ୍ତୁ ଆମେ ଅଧାରୁ ଅଧିକ।
ଆମେ କଣ କହୁଛୁ? ନାଇଁ, ଆପଣ ଦେଖନ୍ତୁ ଯେ ଯୋଉ ଭଳିଆ ଗଣମାଧ୍ୟମରେ ବିଜେପି ଯୋଉ ଭଳିଆ କରୁଛି, ନିଜର ଦମ୍ଭୋକ୍ତି ଦେଖାଉଛି ଯେ ଆମେ ଯୋଉ ଅସନ୍ତୁଷ୍ଟଟା ଅଛି ସେ ଅସନ୍ତୁଷ୍ଟଟାକୁ ଆମେ ହିଁ ସମ୍ପୂର୍ଣ୍ଣ ନେଇଯାଇଛୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଠିକ ତଥ୍ୟ ନୁହେଁ। ଏଇ ଯୋଉ ଅସନ୍ତୁଷ୍ଟଟା ଅଛି।
ସାର୍, ଆପଣଙ୍କର ତାରାବାହିନୀପତିଙ୍କ ତଥ୍ୟ ଉପରେ ଆପଣ ଷ୍ଟିକ୍ କରିବେ ନା ନିରଞ୍ଜନ ପଟ୍ଟନାୟକଙ୍କ ତଥ୍ୟ ଉପରେ ଆପଣ ଷ୍ଟିକ୍ କରିବେ?
ନାଇଁ, ମୁଁ ଏବେ ମୁଁ ଯୋଉ ଭାବୁଛି ଯେ ସେମାନେ ଦଳୀୟ ନେତା, ସେମାନେ କିଛି ଗୋଟେ ମନ୍ତବ୍ୟ ଦେଇଛନ୍ତି, ସେମାନେ ନିଶ୍ଚୟ କିଛି ଗୋଟେ ଭାବିକି କହିଥିବେ।
ମତେ କୁହନ୍ତୁ ତ। ବଟ୍ କଂଗ୍ରେସର ଷ୍ଟାଣ୍ଡ କ'ଣ? ଅଫିସିଆଲ ଷ୍ଟାଣ୍ଡ କ'ଣ ଯେ କଂଗ୍ରେସ କ୍ଷମତାକୁ ଆସିବ ନା କେହି ମେଜରିଟି ପାଇବ ନାହିଁ?
ନାଇଁ, ମୁଁ କହୁଛି ଯେ କଂଗ୍ରେସର ଅଫିସିଆଲ ଦେଖନ୍ତୁ, କଂଗ୍ରେସ ଦେଖନ୍ତୁ, କଂଗ୍ରେସର ଷ୍ଟାଣ୍ଡ ହେଲା, କଂଗ୍ରେସ ଯୋଉ ଭଳିଆ ସବୁ ନିୟମ ଗୁଡ଼ା ନେଇ ଆସିଛି, ଧର ଆମର ଯୋଉ ନ୍ୟାୟ ସ୍କିମ୍ କଥା ଆପଣ କହୁଛନ୍ତି, ଏଇଟା ଗୋଟେ ଯୁଗାନ୍ତକର ସ୍କିମ୍, ଏଇଟା ଗୋଟେ ଆମେ ଆଣିଛୁ। ଏବେ ରାହୁଲ ଗାନ୍ଧୀ ନିଜେ କହୁଛନ୍ତି।
ସାର୍, ଆପଣ ସଂଖ୍ୟା ଗଣିତରେ ପଶିବାକୁ ଚାହୁଁନାହାନ୍ତି?
ଆମେ ଦେଖନ୍ତୁ, ନ୍ୟାୟ ସ୍କିମ୍ ଦ୍ୱାରା ଯଦି ଆମେ ଲୋକମାନଙ୍କ ପାଖକୁ ଯାଇପାରିଛୁ।
ନା, ମତେ ସିଧାସଳଖ କୁହନ୍ତୁ ଶ୍ରୀଯୁକ୍ତ ବିସ୍ମୟ ମହାପାତ୍ର, ଆପଣ ବୁଲେଇ ବଙ୍କେଇ କୁହନ୍ତୁନି। ଆପଣ ସଂଖ୍ୟାର ଗଣିତରେ ପଶିବାକୁ ଚାହୁଁନାହାନ୍ତି, କାରଣ ଆପଣ ବାସ୍ତବତାକୁ ବୋଧହୁଏ ଭଲ ଭାବରେ ଗଞ୍ଜାମରେ କମ ସେ କମ ସ୍ଥିତି ପରଖି ନେଇଛନ୍ତି, ସେଇଥିପାଇଁ ଅନ୍ୟ ଆଡ଼େ ମଧ୍ୟ ରିଫ୍ଲେକ୍ସନ ସେଇଆ ଦେଖାଉଛି।
ଦେଖନ୍ତୁ, ମୁଁ କାହିଁକି ନାଇଁ, ନାଇଁ, ଶୁଣନ୍ତୁ, ମୁଁ ଯାହା କହୁଛି ଯେ ଆମେ ଦେଖନ୍ତୁ ଭବାନୀ ବାବୁ, ଆମେ ଲୋକଙ୍କ ଉପରେ ଟିକେ ଆପଣ ବିଶ୍ୱାସ ରଖନ୍ତୁ, ଜନମତ ଉପରେ ଟିକେ ବିଶ୍ୱାସ ରଖନ୍ତୁ। ଭୋଟର ମାନେ ଯାହାକୁ ଦେବେ ଭୋଟ, ସେମାନେ ତାଙ୍କ ନିଜ ମନରେ ସେମାନେ ତାକୁ ବାଛି ନେଇଛନ୍ତି। 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା। କିନ୍ତୁ ମୁଁ ଭାବୁଛି କ'ଣ ଯେ ଯୋଉ ଭଳିଆ
ତାହେଲେ କମ ସେ କମ ନିରଞ୍ଜନ ପଟ୍ଟନାୟକ ଏବଂ ତାରାପ୍ରସାଦ ବାହିନୀପତିଙ୍କୁ କୁହନ୍ତୁ ନା ଯେ ସାର୍, ଆପଣମାନେ ସଂଖ୍ୟାର ଗଣିତ ଭିତରେ ପଶନ୍ତୁ ନାହିଁ, ଆମକୁ ବଡ଼ ଅଡୁଆଜନକ ପରିସ୍ଥିତିକୁ ସାମ୍ନା କରିବାକୁ ପଡୁଛି ଷ୍ଟୁଡିଓର ବିତର୍କ ଗୁଡ଼ିକରେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଟିକେ ଓଭର କନଫିଡେଣ୍ଟ ହେଇଯାଉଛନ୍ତି କି?
ନାଇଁ,
ପରୀକ୍ଷା ଦେଉ ଦେଉ ଆପଣ କହିଲେଣି ଆପଣ ବେଷ୍ଟ ଟେନ୍ଥ।
ଶୁଣନ୍ତୁ,
ଯିଏ ବେଷ୍ଟ ଟେନ୍ଥ ଷ୍ଟୁଡେଣ୍ଟ ସିଏ କହୁଛି ନାହିଁ, ମୁଁ ସଂଖ୍ୟାର ଗଣିତରେ ପଶିବି ନାହିଁ।
ଆମକୁ ଏଭଳି ମନସ୍ଥିତି ବନେଇବାର ବ୍ୟବସ୍ଥା ଓଡ଼ିଶାର ଜନତା କରିଛନ୍ତି।
ଆଚ୍ଛା, ହଁ, ଆଚ୍ଛା,
ଏଇଟା ଆମର ଆକଳନ ନୁହେଁ। ଯୋଉ କଥା ପ୍ରସନ୍ନ ଭାଇ କହିଲେ ଯେ ବଡ଼ ପରିବର୍ତ୍ତନ ହଉ କି ସାନ ପରିବର୍ତ୍ତନ ହଉ, ପରିବର୍ତ୍ତନ କଥା ଯୋଉ କହିଲେ, ମୁଁ ଆପଣଙ୍କୁ କହୁଛି, ମୁଁ ଆଉ ସଂଖ୍ୟା ଆଡ଼କୁ ଯାଉନି।
ହଁ, ଓଡ଼ିଶାର ଜନସାଧାରଣ ତ କୌଣସି ଗଣମାଧ୍ୟମରେ ଆସି କହୁନାହାନ୍ତି ଯେ ବିଜେପି 5ରୁ 5 ପାଇବ ବୋଲି।
ମୁଁ ଆପଣଙ୍କୁ ଏତିକି କହୁଛି, ଇଏ ପରିବର୍ତ୍ତନ ଯୋଉ ଅନ୍ତଃସ୍ରୋତ, ଯୋଉ ଅଣ୍ଡର କରେଣ୍ଟ କୁହାଯାଉଛି, ତାହା କେତେ ମାତ୍ରାରେ କୁଆଡ଼କୁ ଯାଉଛି, ତାହା ରାଜ୍ୟ ମୁଖିଆଙ୍କର ବଡି ଲାଙ୍ଗୁଏଜ ଏବଂ ତୁଣ୍ଡରେ କହୁଥିବା କଥାରୁ ପରିଲକ୍ଷିତ ହେଉଛି।
ଆଚ୍ଛା,
ଯାହା ଯାହା ବିଚଳିତ ମନ୍ତବ୍ୟ ମୁଖ୍ୟମନ୍ତ୍ରୀ 2 ଦିନ ଭିତରେ ଦେଲେଣି, ମାନେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିକି ଦେଲେଣି। ଯୋଉ ଓଡ଼ିଶାରେ 83% ଲୋକ ମୋଦିଙ୍କୁ ସମର୍ଥନ କରନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ବିରୋଧ କରି ଇଞ୍ଜିନ ତାଙ୍କର ଭାଙ୍ଗି ସାରିଲେଣି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, 4ରୁ 4। ହଁ, ନାଇଁ ନାଇଁ, ଆପଣ ଡବଲ ଇଞ୍ଜିନର ସରକାର କରିବେ ବୋଲି କହୁଛନ୍ତି, କିନ୍ତୁ ଲାଗୁଛି ବେଳେବେଳେ ଯେ ବିଜୁ ଜନତା ଦଳ ରେସ୍ରେ ବି ନାହିଁ।
ନାଇଁ ନାଇଁ ନାଇଁ, ମୁଁ ସେ ଦିଲ୍ଲୀ ଇଞ୍ଜିନିଂ ଭାଙ୍ଗି, ଦିଲ୍ଲୀ ଇଞ୍ଜିନିଂ ଭାଙ୍ଗି ସାରିଲେଣି ନବୀନ ବାବୁ। ଆଜ୍ଞା,
ଆପଣଙ୍କର ଏତେ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଏହା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ତ ରେସ୍ରେ ହିଁ ନାହିଁ, କାରଣ ଆପଣ କହୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 4ରୁ 4, ଦ୍ୱିତୀୟ ପର୍ଯ୍ୟାୟରେ 5ରୁ 5, ଅର୍ଥାତ୍ ବିଜୁ ଜନତା ଦଳ କଂଗ୍ରେସ ପାଇଁ ତ ଆପଣ ସ୍ପେସ୍ ହିଁ ଛାଡ଼ୁନାହାନ୍ତି।
ମୁଁ ଏଇଥିପାଇଁ କହୁଛି, ଆଜି ଯୋଉ ଯୋଉ ଜାଗାରେ ଅଘଟଣ ଘଟିଛି ସେ ଜାଗା କୋଉଟା କୋଉଟା ଜାଣିଛନ୍ତି?
ହଁ,
ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ନିର୍ବାଚନ ମଣ୍ଡଳୀ, ବିକ୍ରମ ଆରୁଖ, ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, ବୌଦ୍ଧ ପ୍ରଦୀପ ଅମାତ, ଏଇଭଳି ଜାଗା।
ବିଲକୁଲ, ହଁ।
ଏଇଟା କ'ଣ କାହାର ଲକ୍ଷଣ? ଆପଣ ଯେତିକି ଘଟଣା ଦେଖୁଛନ୍ତି, କୋଉଠି ମତେ କହିଲେ ଆଉ କୋଉ ଦଳ ଗଣ୍ଡଗୋଳ କରିଦେଇଛି, ଆଉ କୋଉ ଦଳ ବୁଥ ଦଖଲ କରିଦେଲା, ଆଉ କୋଉ ଦଳ ସବୁ ବିଜେଡିର
ଆଚ୍ଛା, ଯୋଉ 35ରୁ 30 ଭିତରେ ଯୋଉ ପ୍ରଦୀପ ପୁରୋହିତ ଯୋଉ ଆକଳନ କରିଛନ୍ତି, ତା ଭିତରେ ବିଜେପୁର ଆସୁଛି କି ନା ବିଜେପୁରକୁ ମାଇନସ୍ କରିଦେଇଛନ୍ତି ତ, ନା ବିଜେପୁରକୁ ରଖିଛନ୍ତି?
କାହା ଆକଳନ?
35ରୁ 30 ଇଏ ହେଉଛି ପ୍ରଦୀପ ପୁରୋହିତଙ୍କ ଆକଳନ, ଯିଏକି ପଦମପୁରର ବିଧାୟକ।
ଆପଣ ଆଶ୍ଚର୍ଯ୍ୟ ହେବେନି, ଆପଣ ଆଶ୍ଚର୍ଯ୍ୟ ହେବେନି, ବିଜେପୁରରେ ଯୋଉ ପ୍ରତିକ୍ରିୟା ଥର ପ୍ରକାଶ ପାଇଛି, ଯାହା କହିକିରି ବାଇ ଇଲେକ୍ସନ ଜିତିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯୋଉଥିପାଇଁ ସନତ ଗଡ଼ତିଆଙ୍କୁ ମଧ୍ୟ ଆକ୍ରମଣ ହଉଛି, ସେଥିରୁ ଆପଣ ଆଶ୍ଚର୍ଯ୍ୟ ହେବେନି, ଆଶ୍ଚର୍ଯ୍ୟ ହେବେନି ବିଜେପୁରରେ ଅଘଟଣ କ'ଣ ଘଟିବ ବୋଲି।
ହଁ ହଁ ହଁ, ମୁଁ ସେଇଥିପାଇଁ କହୁଛି ବେଳେବେଳେ ଯେ ତ୍ରିପୁରା ଭଳି ଆଚମ୍ବିତ କଲା ଭଳିଆ ରେଜଲ୍ଟ। ଆଚ୍ଛା, ଇଏ ଓଭର କନଫିଡେଣ୍ଟ ନୁହେଁ ତ?
ଆପଣ ଆଦୌ ମୁଁ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଓଡ଼ିଶାର ଜନତା ଯେତେବେଳେ ପରିବର୍ତ୍ତନ କରନ୍ତି, ସେ କିଭଳି ଭାବରେ ପରିବର୍ତ୍ତନ କରନ୍ତି ସେ କଥା ବି ଆପଣ ଜାଣିଛନ୍ତି।
ହଁ, ସେଇ ମୁଡ୍ ଆଉ ମିଜାଜ ଆପଣ ପରଖି ନେଇଛନ୍ତି ଲୋକଙ୍କର ଯେ 5ରୁ 5, 35ରୁ 30, ଅର୍ଥାତ୍ ସରକାର ଗଠନ କରିବା ପ୍ରାୟତଃ ନିଶ୍ଚିତ ଲାଗୁଛି ବିଜେପିର।
ମୁଁ ଯୋଉ ଯୋଉ ଲକ୍ଷଣ ଲୋକଙ୍କ ଭିତରେ ଦେଖୁଛି, ବିରୋଧୀ ଦଳ ଭିତରେ ଦେଖୁଛି, କଂଗ୍ରେସ ଦଳ ଭିତରେ ଦେଖୁଛି।
ଆଚ୍ଛା ଆଚ୍ଛା, କଂଗ୍ରେସ ତ ଓଭର, କଂଗ୍ରେସ ବି କନଫିଡେନ୍ସ ଜାହିର କରୁଛି।
କଂଗ୍ରେସ ଦଳର କର୍ମୀଙ୍କ ମନ୍ତବ୍ୟ ବକ୍ତବ୍ୟ କଥା ଆପଣଙ୍କୁ କହୁଛି। ନେତାମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କର୍ମୀମାନେ ମନ ସ୍ଥିର କରିଛନ୍ତି, ପରିବର୍ତ୍ତନ ସପକ୍ଷରେ ସେମାନେ ମଧ୍ୟ ଅଛନ୍ତି। ସେ ପରିବର୍ତ୍ତନ ଯିଏ ଯୋଉଠି ବିଜେଡିକୁ ହରେଇବ ସେ ସମର୍ଥନ ସିଆଡକୁ।
କିନ୍ତୁ ସୁରତ ବିଶ୍ୱାଳ, ମୁଁ ଛୋଟ ବ୍ରେକ୍ ନେଉଛି। ବ୍ରେକ୍ ପରେ ଆପଣ ବିଲକୁଲ କନଫିଡେଣ୍ଟ, ଆପଣଙ୍କ ମନରେ ଆଉ ଦ୍ୱନ୍ଦ୍ୱ ନାହିଁ, ସରକାର ନିଶ୍ଚିତ
ମୁଁ ଉତ୍ସାହିତ। ଓଡ଼ିଶାର ଜନତାଙ୍କ ଚାଲିଚଳନ, ମନ୍ତବ୍ୟ, ବକ୍ତବ୍ୟ ଦେଖି ମୁଁ ଉତ୍ସାହିତ।
ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ଉତ୍ତର ନେବି, କାରଣ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ପଚରାଯାଉଛି ତାଙ୍କ ପ୍ରଦର୍ଶନ କେମିତି ହେବ, ସେ କହୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଆମେ ଖୁବ୍ ଭଲ କରିଛୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ସେମାନେ ଭଲ କରୁଥିବା କଥା କହିଛନ୍ତି ଏବଂ 2014 ଅପେକ୍ଷା 2019ରେ ଆହୁରି ଭଲ ହେବ ବୋଲି ମଧ୍ୟ ନବୀନ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରୁଥିଲେ।
ଦେଖନ୍ତୁ, କୌଣସି ରାଜନୈତିକ ଦଳ ଦମ୍ଭୋକ୍ତି ପ୍ରକାଶ କରିବା ଏଇଟା ସ୍ୱାଭାବିକ ଘଟଣା ଏବଂ ଯିଏ ପ୍ରକାଶ ନ କରିବ ସେ ରେସ୍ରୁ ବାହାରି ଯାଇଛି ବୋଲି କୁହାଯିବ। ତେଣୁ ଆମେ ଯେ କହିବାନି ଯେ ବିଜୁ ଜନତା ଦଳ ଏକଦମ ଗୋଟେ ଖରାପ ସ୍ଥିତିରେ ଅଛି ବୋଲି କୁହାଯାଇ ନପାରେ। ଏବଂ ଆମେ ଯଦି ଆଜିର ଦିନରେ ଦେଖିବା, ବିଜୁ ଜନତା ଦଳର ଯେଉଁ ଆପଣଙ୍କର ତାଙ୍କର ନବୀନ ପଟ୍ଟନାୟକ ଯେତିକି ବି ସ୍କିମ୍ କରିଛନ୍ତି, ତାର ଗୋଟେ ବଡ଼ ଇମ୍ପାକ୍ଟ ରହିଛି, ମହିଳା ଭୋଟ ଗୋଟେ ସଲିଡ୍ ଭୋଟ ରହିଛି ବିଜେଡି ସପକ୍ଷରେ। ତେଣୁ ଏସବୁକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି, ସ୍ୱାଭାବିକ ଭାବରେ ଗୋଟେ ଦଳ ଦୀର୍ଘଦିନ ଶାସନ ବ୍ୟବସ୍ଥା ରହିଲେ ତା ବିରୁଦ୍ଧରେ ଗୋଟେ ଭୋଟ ଯାଏ ଏବଂ ସେଇ କଥାଟି ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହୋଇଛି ବୋଲି ଅନୁଭବ କରାଯାଉଛି।
ଭୋଟ ଯାଏ।
ସ୍ୱାଭାବିକ କଥା, ଯେତେ ଲୁଚେଇଲେ ମଧ୍ୟ ଏ କଥାଟିକୁ ଅଣଦେଖା କରିହେବ ନାହିଁ। ସ୍ୱାଭାବିକ ଭାବରେ 20 ବର୍ଷ ଗୋଟେ ଦଳ ଯେତେବେଳେ ନାଇଁ, 14 ମୁଁ ମୂଳରୁ କହିଛି, ଏଇ 19 ନିର୍ବାଚନ ଏକପାଖିଆ, 14 ଭଳି ଏକପାଖିଆ ନିର୍ବାଚନ ନୁହେଁ।
ଆଉ ଏକପାଖିଆ ନିର୍ବାଚନ ହଉନି।
117 ଆଉ 20ର ସମୟ ଏ ନୁହେଁ। ତେଣୁ ସମ୍ପୂର୍ଣ୍ଣ ସ୍ଥିତି ବର୍ତ୍ତମାନ ସ୍ଥିତି ବଦଳିବାକୁ ଆରମ୍ଭ କରିଛି। ଆକୁ ବିଜୁ ଜନତା ଦଳ କେତେ ଦୂର ଚେକ୍ ଦେଇପାରିବ ଏବଂ ଏଇ ଯୋଉ କଥା ପ୍ରାଇମ ମିନିଷ୍ଟର ଗୋଟେ ରାଜ୍ୟକୁ 5 ଥର 6 ଥର ଆସିବା ଇଏ ମଧ୍ୟ ଗୋଟେ ନୂଆ ଘଟଣା।
କଂଗ୍ରେସ ଆଉ ବିଜେପି କେମିତି
ଏବଂ 14ରେ ମୋଦିଙ୍କର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିନଥିଲା। ସାରା ଭାରତବର୍ଷରେ ଏତେ ପ୍ରଭାବ ପଡ଼ିଥିଲା ବେଳେ ଓଡ଼ିଶାରେ ତାହା ଆଦୌ କାମ ଦେଇନଥିଲା। କିନ୍ତୁ ବର୍ତ୍ତମାନ ଆମେ 19ରେ କହିପାରିବା ନାହିଁ ଯେ କାମ ଦଉନାହିଁ ବୋଲି। ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଫାର୍ଷ୍ଟ ଫେଜ୍ରେ ଓଡ଼ିଶାକୁ ଆସିଥିଲେ ଏବଂ ଯେଉଁ ସ୍ୱପ୍ନ ଦେଖାଇଥିଲେ, ଏଠି ଓଡ଼ିଶାରେ ଚାଷୀମାନଙ୍କୁ ଋଣ ଛାଡ଼ କଥା କହିଥିଲେ ବାରମ୍ବାର, ଏଇ ଯେଉଁ କଥା କୁହାଯାଇଥିଲା, ବର୍ତ୍ତମାନ ଯେଉଁ 72,000 ଟଙ୍କା ଦିଆଯିବ ବୋଲି ଯେଉଁ କଥା କହିଛନ୍ତି, ତାର ଯେ ପ୍ରଭାବ ନାହିଁ ବୋଲି ଆମେ କହିପାରିବା ନାହିଁ। ତେଣୁ ବର୍ତ୍ତମାନ କଂଗ୍ରେସ ଯଦିଓ ସାଙ୍ଗଠନିକ ଦୃଷ୍ଟିରୁ ସମସ୍ୟା ଭିତରେ ଅଛି, କିନ୍ତୁ ତା ମାନେ ନୁହଁ ଯେ କଂଗ୍ରେସକୁ ଆମେ ଅଣଦେଖା କରିଦେବା ସମ୍ପୂର୍ଣ୍ଣ।
ପ୍ରସନ୍ନ ମହାନ୍ତି, ପ୍ରଥମ ପର୍ଯ୍ୟାୟରେ ସମଦୂରତା ନୀତି ହଠାତ୍ ଦ୍ୱିତୀୟ ପର୍ଯ୍ୟାୟ
ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ହଠାତ୍ ଏଇ ନିର୍ବାଚନ ଭିତରେ ଯୋଉ କଥା କହୁଥିଲେ, ବଡି ଲାଙ୍ଗୁଏଜ କଥା କହୁଥିଲେ ସୁରତ ବାବୁ, ଏବଂ ଏଇ ଯୋଉ ଗୋଟେ ବଡ ପଲିସି ଚେଞ୍ଜ ବର୍ତ୍ତମାନ ହେଇଯାଇଛି ନବୀନ ବାବୁଙ୍କର, ଯେ ସେ ହଠାତ୍ ଯୋଉ ସମଦୂରତା ବିଗତ 2009 ପରଠାରୁ ଯୋଉ ଷ୍ଟାଣ୍ଡ, ଯୋଉଟା କି ତାଙ୍କର ଗୋଟେ ମେନ୍ ପଲିସି ଥିଲା ନବୀନ ବାବୁଙ୍କର ଯେ ସମଦୂରତା ବିଜେପି ଏବଂ କଂଗ୍ରେସଠାରୁ ରକ୍ଷା କରିବା, ହଠାତ୍ କୋଉ ପରିସ୍ଥିତିରେ ସେ ତାଙ୍କର ଗୋଟିଏ ପର୍ଯ୍ୟାୟ ନିର୍ବାଚନ ଏବଂ ସେକେଣ୍ଡ ଫେଜ୍ ନିର୍ବାଚନ ଭିତରେ ହଠାତ୍ ତାଙ୍କର ପଲିସି ବଦଳେଇ ଦେଲେ, ଏଇଟା ଗୋଟେ ସମସ୍ତଙ୍କୁ ବର୍ତ୍ତମାନ
ଏବଂ ଅନ୍ୟ ଏକ ପ୍ରମୁଖ କାରଣ କଣ ହୋଇଥାଇପାରେ ଯେ ସଂଖ୍ୟାର ଗଣିତରେ ବିଶ୍ୱାସ ବିଜୁ ଜନତା ଦଳ ସଂଖ୍ୟାର ଗଣିତ ଭିତରକୁ ଯିବାକୁ
ନିଶ୍ଚିତ ଭାବରେ ଆପଣ ମୁଁ ଯୋଡ଼ିଏ କଥା ମୁଁ ଗୋଟେ କଥା କହୁଛି, ନବୀନ ବାବୁ ବହୁତ ଆଗରୁ ଇଲେକ୍ସନ ପୂର୍ବରୁ ଗୋଟେ ଇଣ୍ଡିକେସନ ଦେଇ ସାରିଥିଲେ ଯେ ଏଥର କୌଣସି ଦଳ କେନ୍ଦ୍ରରେ ସଂଖ୍ୟାଗରିଷ୍ଠତା ପାଇବେ ନାହିଁ ଏବଂ ବିଜେଡି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ଏବଂ ସେକେଣ୍ଡରେ ଏଇ ଯୋଉ ଜିନିଷଟି ରିପିଟ୍ କଲେ, ତାକୁ କେବଳ ସପ୍ଲିମେଣ୍ଟ କରିବାକୁ କହିଲେ ଯେ ଯେକୌଣସି ଦଳ ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ, ଆମେ ତାକୁ ସମର୍ଥନ କରିବୁ। କିଏ 20 ବର୍ଷ 15 ବର୍ଷ ଭିତରେ କିଏ ଓଡ଼ିଶାବାସୀ କେବେ ମନା କରିଥିଲେ ଯେ କୋଉ ଦଳ ସହିତ ବିଜେଡିକୁ ରହିବା ପାଇଁ? ଏବଂ ଯେତେବେଳେ ଏନଡିଏର ପାର୍ଟନର ହେଇକି ଥିଲେ ନବୀନ ବାବୁ, ସେତେବେଳେ ବହୁତ ସୁଯୋଗ ଥିଲା ଓଡ଼ିଶାର ସବୁ ଦାବି ନେଇକି କେନ୍ଦ୍ର ପାଖରେ ରଖିବାରେ ଏବଂ ସେତେବେଳେ ମଧ୍ୟ ବହୁତ ଦାବି ହାସଲ କରିବାର ସୁଯୋଗ ହିଁ ଥିଲା। ସେ ସୁଯୋଗ କରଛଡ଼ା କରିକି ପରବର୍ତ୍ତୀ ସମୟରେ ଯୋଉ କେନ୍ଦ୍ର ସହିତ ଲଢ଼େଇ, ମତେ ଲାଗୁଛି କେନ୍ଦ୍ରରେ ଯୋଉ ସରକାର ଅଛି ଯେମିତି ପାକିସ୍ତାନ ସରକାର। ତେଣୁ ଏଇ ଯୋଉ ଚିତ୍ର ବର୍ତ୍ତମାନ ଏଠି ତିଆରି କରାଯାଉଛି, କେନ୍ଦ୍ରରେ ଯୋଉ ସରକାରଟି ଅଛି ତାକୁ ଭାରତବର୍ଷର ଜନସାଧାରଣ ନିର୍ବାଚିତ କରିକି ପଠେଇଛନ୍ତି। ଆଗରୁ ଉପାକୁ ମଧ୍ୟ ନିର୍ବାଚିତ କରି ପଠେଇଥିଲେ, ଏନଡିଏକୁ ମଧ୍ୟ ନିର୍ବାଚିତ କରି ପଠେଇଛନ୍ତି, ଓଡ଼ିଶାର ଜନସାଧାରଣ ମଧ୍ୟ ଭୋଟ ଦେଇଛନ୍ତି। ତେଣୁ କେନ୍ଦ୍ର ସହିତ ଆମର ଯୋଉ ଲଢ଼େଇଟା ଚାଲିଛି, ସେଟା ଯଦି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଠିକ ଅଛି ତାହେଲେ କହିବାର କିଛି ନାହିଁ। କିନ୍ତୁ ଅନେକ ସମୟରେ କେବଳ ଯଦି ଗୋଟିଏ ରାଜନୈତିକ ଦଳକୁ ବଞ୍ଚେଇ ରଖିବା ପାଇଁ ସଂଘର୍ଷ କରାଯାଏ, ତାହେଲେ ଲୋକେ ତାକୁ କିଭଳି ଗ୍ରହଣ କରିବେ ସେଟା ସମୟ କହିବ।
ବିଶ୍ୱ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର। ବଡ଼ କଥା ହେଉଛି ଯେତେବେଳେ ଗତ ଥର କଂଗ୍ରେସ 6ଟି ଆସନ ହାସଲ କରିଥିଲା, ଏଇ ଯେଉଁ ନିର୍ବାଚନ ହେଇଥିଲା 5ଟି ସଂସଦୀୟ କ୍ଷେତ୍ର ଏବଂ 35ଟି ବିଧାନସଭା କ୍ଷେତ୍ରରେ, 35ରୁ ପାଖାପାଖି ଆପଣଙ୍କ ସଂଖ୍ୟା ଥିଲା 6 ବିଧାନସଭାରେ। ଏଥର 2014ରୁ ଆହୁରି ସ୍ଥିତି ମଧ୍ୟ ଖରାପ ହେଇଛି, ଯେଉଁଭଳି ଭାବରେ କଂଗ୍ରେସର ବର୍ତ୍ତମାନର ରାଜନୈତିକ ସ୍ଥିତି ଯଦି ଦେଖାଯାଏ, ତାପରେ ମଧ୍ୟ ଆପଣ କହୁଛନ୍ତି ଅଧାରୁ ଅଧିକ। ଇଏ କେଉଁ ଆଧାରରେ କହୁଛନ୍ତି, କ'ଣ ପ୍ରକୃତରେ?
ଦେଖନ୍ତୁ, ଆମେ ଯଦି ଆକଳନକୁ ଯିବା, ଆପଣ ଯଦି ମୁଁ ଆସ୍କାରୁ ଆରମ୍ଭ କରିବି, ଆସ୍କାରେ ଆମେ 6ଟି କି ବିଧାନସଭାରେ ଆମେ 2 ନମ୍ବରରେ ଥିଲୁ ଆଉ ଭଲ ଫାଇଟ୍ ଦେଇଥିଲୁ। ଆମେ କନ୍ଧମାଳରେ ସେମିତି ଆମେ ଗୋଟେ ଜାଗାରେ ଜିତିଥିଲୁ, 5ଟି ଜାଗାରେ ଆମେ ନମ୍ବର 2ରେ।
ଯାକ ପ୍ରଧାନ ଆପଣଙ୍କ ପାଖେ ନାହାନ୍ତି।
ତାପରେ ବରଗଡ଼ରେ ଆମେ ଗୋଟେ ଜାଗାରେ, ବରଗଡ଼ରେ ଆମେ ଗୋଟେ ଜାଗାରେ ଜିତିଥିଲୁ, 3ଟା ଜାଗାରେ ଆମେ ନମ୍ବର 2ରେ ଥିଲୁ। ସୁନ୍ଦରଗଡ଼ରେ ଆମେ 2 ଜାଗା ଜିତିଥିଲୁ, ଟିକେ ଆମ ସେଠି ଖରାପ ହେଇଥିଲା, ଆମେ ଗୋଟେ ଜାଗାରେ।
ସୁନ୍ଦରଗଡ଼ରେ 2 ଜଣ ନେତା ଆପଣଙ୍କ ପାଖେ, ଜଣେ ନେତା ଯୋଗେଶ ସିଂ
ମାନେ ଦେଖନ୍ତୁ, ଆମେ ମୁଁ ଯୋଉ କଥାଟା କହୁଛି ଯେ କିଛି ଲୋକ ଯଦି ଦଳ ଛାଡ଼ିକି ପଳେଇଛନ୍ତି, ତାମାନେ ନୁହେଁ ଯେ ଆମେ କଂଗ୍ରେସ ଏଥରକ ଯୋଉ ରଣନୀତି ଆପଣେଇଛି, ସେ ରଣନୀତିଟା ହେଲା ରାଜ୍ୟରେ ବିଜେଡି ସରକାରର ସମ୍ପୂର୍ଣ୍ଣ ବିଫଳତା, ବହୁତ ଅସନ୍ତୁଷ୍ଟ ଅଛି, ସେଇଟା ଲୋକଙ୍କ ମନରେ ଅଛି।
ତାକୁ ତ ଭାରତୀୟ ଜନତା ପାର୍ଟି ସୁରତ ବିଶ୍ୱାଳ ତ କହୁଛନ୍ତି ତାକୁ ଏନକ୍ୟାସ୍ ଆମେ ହିଁ କରିବୁ।
ଶୁଣନ୍ତୁ, ଦୁଇ କଥା ମୁଁ ସେଟା
ସରକାରୀ ବିରୋଧୀ ବାତାବରଣର ଫାଇଦା ବିଜେପି ନେବ ବୋଲି କହୁଛି।
ବିଜେପିର କେନ୍ଦ୍ରରେ ସମ୍ପୂର୍ଣ୍ଣ ଅସଫଳତା। ବିଜେପି ଯାହା କହିଥିଲା କିଛି କରିପାରି ନାହିଁ। ଆମେ ଏଇ ଯୋଉ ଦୁଇ ଅସଫଳତା, ଏବେ ଯୋଉ ଗୋଟେ ଫଲ୍ସ ସେନ୍ସ ଅଫ୍ ନ୍ୟାସନାଲିଜମ ଯୋଉ ଏଇ ଯୋଉ ଆଟାକ୍ ପରେ, ପୁଲୱାମା ଆଟାକ୍ ପରେ ଏଗୁଡ଼ା ସବୁ ଆସିଛି, ସାଧ୍ୱୀଙ୍କ କଥା ଆଜି ଆପଣ ଦେଖିଲେ, ତାପରେ ଯୋଉ ଡିମନିଟାଇଜେସନ, ଜବଲେସନେସ୍, ଏଗ୍ରିକଲଚର ଇଏରେ ପୁରା ଫାର୍ମର ସୁଇସାଇଡ୍, ଏଇ ଯୋଉ ବୋଥ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି।
ବିଫଳ ହେଇଛନ୍ତି। ଯଦି ବିଫଳ ହେଇଛନ୍ତି,
ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ମେସେଜଟା, ଷ୍ଟ୍ରଙ୍ଗ ମେସେଜଟା ନ୍ୟାୟ ସ୍କିମ୍ରେ ଥିଲା, ସେଇଟା ଆପଣ ଦେଖନ୍ତୁ।
ତାକୁ ଭୋଟରେ ଏନକ୍ୟାସ୍ ଆପଣମାନେ କରିପାରିବେ କି?
ଆଉ ମୁଁ ଯୋଉ କଥାଟା ପ୍ରଥମେ କହିଥିଲି ଯେ ଅର୍ଥ ବଳରେ ଆପଣ ବହୁତ ଜାଗାରେ ବିଜେଡି ଆଉ ବିଜେପିକୁ ଦେଖୁଛନ୍ତି, ଆପଣ ଯଦି ଟିକେ ସର୍ଫେସକୁ ଟିକେ ସ୍କ୍ରାଚ୍ କରିବେ, ଭିତରେ କଂଗ୍ରେସ ଅଛି ଆଉ ବହୁତ ଭଲ ଭାବରେ ଅଛି।
ଅଣ୍ଡର କରେଣ୍ଟ ଅଛି ବୋଲି ଆପଣ କହୁଛନ୍ତି। ସେ ଅଣ୍ଡର କରେଣ୍ଟ ତ ଭାଜପା ପାଇଁ ଅଛି ବୋଲି କହୁଛନ୍ତି।
କଂଗ୍ରେସ ଲୋକଙ୍କ ହୃଦୟରେ ଅଛି। ଦେଖନ୍ତୁ, କେମିତି ଭାଜପାକୁ ତ ଲୋକ ଦେଖିଲେ କେନ୍ଦ୍ରରେ, ସେମାନେ ତାଙ୍କୁ କାହିଁକି ଚାନ୍ସ ଦେବେ? କେନ୍ଦ୍ରରେ 5 ବର୍ଷ ତାଙ୍କର ସମ୍ପୂର୍ଣ୍ଣ ବିଫଳତା ରହିଲା, ରାଜ୍ୟରେ ଏଠି 19 ବର୍ଷ ବିଜେଡିର ବିଫଳତା ରହିଲା। ତ ମୁଁ ଭାବୁଛି ଯେ କଂଗ୍ରେସ ହୁଏତ ଆପଣ ଏତେ ଭିଜିବିଲିଟି ହେଇପାରୁନାହାନ୍ତି, କିନ୍ତୁ ଭିତରେ ଲୋକଙ୍କ ହୃଦୟରେ କଂଗ୍ରେସ ଅଛି।
ସାର୍, ଲୋକ କିନ୍ତୁ କନଫ୍ୟୁଜନ ଭିତରେ ବି ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଯେ ପ୍ରକୃତରେ ଶେଷ ମୁହୂର୍ତ୍ତରେ ଆପଣ ଟିକେଟ ଦେବାକୁ ବାଧ୍ୟ ହେଉଛନ୍ତି, କାରଣ ଆପଣଙ୍କୁ ପ୍ରାର୍ଥୀ ମିଳୁନାହାନ୍ତି, ଟିକେଟ ଫେରାଉଛନ୍ତି। ଏଭଳି ଗୋଟେ ମେସେଜ ଗଲା ପରେ ଭୋଟର ସେଇ ମୁଡ୍ରେ ରହିବ ତ ଯେ ମୁଁ କଂଗ୍ରେସକୁ ଭରସା କରିପାରିବି?
ମାନେ ଆମେ ଟିକେ ମାନେ ଆମେ ଟିକେ କଂଗ୍ରେସ ପ୍ରତି ଟିକେ ଅନଫେୟାର ହେଇଯାଉଛେ।
ମୋର ସେଇ ପ୍ରଶ୍ନ ହେଉଛି।
ଏଇ ସେମ୍ ସିଚୁଏସନ ଆପଣ ବିଜେଡିରେ ବି ଦେଖିଥିଲେ, ବିଜେପିରେ ବି ଦେଖିଥିଲେ, କିନ୍ତୁ ସଦାବେଳେ ଆମେ ଖାଲି କଂଗ୍ରେସକୁ କରିଦଉଛେ।
ସାର୍, ଆପଣ ଆପଣଙ୍କ ନେତାଙ୍କ ପାଇଁ unfair ହେଇଛନ୍ତି।
ବିଜେପି ଅଫିସରେ ବିଜେପି ଅଫିସ ଲକ୍ ହେଇଯାଇଥିଲା, ବିଜେଡି ଅଫିସରେ ବିଜେଡି ଅଫିସର ଫ୍ଲାଗ କିଏ ଜାଳି ଦେଇଥିଲା।
ନାଇଁ, ମୁଁ ସେ କଥା ବି ପଚାରିବି ବିଜେପିକୁ।
ଏଇ ଯୋଉ ଅସନ୍ତୁଷ୍ଟ ଆଜ୍ଞା ଏଥରକ ଇଲେକ୍ସନରେ ଗୋଟେ ଦେଖାଯାଇଛି, ସବୁ ଜାଗାରେ ଅଛି। ଆପଣ କଂଗ୍ରେସକୁ ଟିକେ ସିଙ୍ଗଲ ଆଉଟ୍ କରନ୍ତୁ ନାହିଁ। କଂଗ୍ରେସ ନିଶ୍ଚୟ ଆର ଇଏ କରିଛି, କଂଗ୍ରେସ ଭିତରେ ଭିତରେ ଲାଗିଛି, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଆମେ ନିଶ୍ଚୟ ଆମର ଭଲ ରେଜଲ୍ଟ ହବ ବୋଲି ଆମେ ନିଶ୍ଚୟ ଆଶା କରୁଛୁ।
ଆପଣ 5ରୁ କେତେ କମ ସେ କମ ଆକଳନ କରିବେ?
ଦେଖନ୍ତୁ, ମୁଁ ସେଇ ଏଗେନ୍ ମୁଁ ସେଇ ଇଏକୁ ଯିବିନି, ସେ ଆକଳନକୁ ଯିବିନି। ମୁଁ ଭାବିବି ଯେ ମୋତେ ଭୋଟରମାନଙ୍କୁ ମୋର ବହୁତ ସମ୍ମାନ ଅଛି।
କିନ୍ତୁ ଏ ଅଭିଯୋଗ ମଧ୍ୟ ଆସୁଛି ବା ଏ ଚର୍ଚ୍ଚା ମଧ୍ୟ ହେଉଛି, ମୁଁ ପ୍ରସନ୍ନ ମହାନ୍ତି ଆପଣଙ୍କ ପାଖକୁ ଟିକେ ଯିବି, ସଂକ୍ଷେପରେ ପ୍ରତିକ୍ରିୟା ଦେବେ, ଯେ ଅନେକ ସ୍ଥାନରେ ଅଭିଯୋଗ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଲଢ଼େଇ ହେଉଛି, କଂଗ୍ରେସ ଅନେକ ସ୍ଥାନରେ ଲୁଜିଂ ବ୍ୟାଟେଲ ଲଢୁଛି।
ଦେଖନ୍ତୁ, ପ୍ରଥମରୁ ମୁଁ କହିଦେଉଛି, ନାଇଁ, କଷ୍ଟ ହେଇପାରେ, ଏଇଥିପାଇଁ କହୁଛି, ଏଇ ଯେଉଁ ସର୍ଜିକାଲ ଯେଉଁ କଥା କହିଲେ, ଯେଉଁ ନ୍ୟାସନାଲିଜିମ୍ ଥିଲା, ଫଲ୍ସ ନ୍ୟାସନାଲିଜିମ୍ କଥା, ସେଇଟା କଂଗ୍ରେସର ତାଙ୍କର କହିବା କଥା, ସେଟା କହିଲେ କିଛି ଅସୁବିଧା ନାହିଁ।
ଏକଥା ହୁଏତ କଷ୍ଟ ଲାଗିପାରେ ଶ୍ରୀଯୁକ୍ତ ମହାପାତ୍ରଙ୍କୁ।
କିନ୍ତୁ ସେଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ପୂର୍ବବର୍ତ୍ତୀ ସ୍ଥିତି, ସେଥିରେ କଂଗ୍ରେସ ଗୋଟେ ଭଲ ପୋଜିସନରେ ଥିଲା, ଅଲ୍ ଓଭର ଇଣ୍ଡିଆରେ ଭଲ ପୋଜିସନ ଥିଲା, ଓଡ଼ିଶାରେ ମଧ୍ୟ ଗୋଟେ ଗ୍ରୋଇଂ ଷ୍ଟେଜରେ ଥିଲା। ସେତେବେଳେ ବିଜେପିର ଅବସ୍ଥା ବହୁତ ଖରାପ ଥିଲା। କିନ୍ତୁ ମୁଁ ଜାଣେନି କେତେ ଦୂର ସେଟାକୁ କଂଗ୍ରେସ କ'ଣ ପାଇଁ ତାକୁ ଏନକ୍ୟାସ୍ କରିପାରିଲା ନାହିଁ ଏବଂ ଯେଉଁଭଳି ଭାବରେ କାଉଣ୍ଟର କରିବା କଥା କାହିଁ କରିପାରିଲାନି, କହୁ କରାଯାଉଛି। କିନ୍ତୁ ଓଡ଼ିଶାରେ ରାହୁଲ ଗାନ୍ଧୀ ଆଉ ଆସୁନାହାନ୍ତି, ତେଣୁ ଓଡ଼ିଶାକୁ ସେ ହିସାବରେ ତାଙ୍କ ଖାତାରେ ଓଡ଼ିଶା ଅଛି ନା ନାହିଁ ଜଣାପଡ଼ୁନି।
କୁଆଡ଼େ ଗଲେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ?
ତେଣୁ ଏଇ କଥା ଗୁଡ଼ିକ କଂଗ୍ରେସର ନେତୃତ୍ୱ ଅଣଦେଖା କରିପାରିବେନି। ଯଦି ସେ କଂଗ୍ରେସକୁ ଗୋଟେ ଓଡ଼ିଶାକୁ ଗୋଟେ ପୋଟେନ୍ସିଆଲ ଷ୍ଟେଟ୍ ଭାବରେ ଚିନ୍ତା କରୁଥାନ୍ତେ, ତାହେଲେ ଯୋଉ ଗୁରୁତ୍ୱ ଦଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ବିଜେପିର ଅନ୍ୟ ନେତାମାନେ, ସେଇ ଗୁରୁତ୍ୱ ରାହୁଲ ଗାନ୍ଧୀ ଦେଇଥାନ୍ତେ, ପ୍ରିୟଙ୍କା ଗାନ୍ଧୀ ଦେଇଥାନ୍ତେ।
ବିସ୍ମୟ, ଏ ପ୍ରସଙ୍ଗର ଉତ୍ତର ଆପଣ ଦେବେ। ଶ୍ରୀଯୁକ୍ତ ମହାପାତ୍ର, ପ୍ଲିଜ କୁହନ୍ତୁ ତ।
ଆଜ୍ଞା ଦେଖନ୍ତୁ, ଆପଣ ବୋଧେ ଟିକେ ବୋଧେ ଭୁଲି ଯାଉଛନ୍ତି ଯେ ଇଲେକ୍ସନର ହାୱା ଆଗରୁ ଯେତେବେଳେ ଜଷ୍ଟ ବୋହି ଆସୁଥିଲା, ସେଇ ସମୟରେ ରାହୁଲ ଗାନ୍ଧୀ ଚାରିଥର ଓଡ଼ିଶାକୁ ଆସିଛନ୍ତି।
ସାର୍, ଇଲେକ୍ସନ ସମୟରେ at the peak of the ମାନେ ଟାଇମ୍, ପିକ୍ ଟାଇମ୍ରେ ଆପଣ
ଦୁଇଟି ଫେଜ୍ ଇଲେକ୍ସନ ସରିଲାଣି।
ଦେଖନ୍ତୁ, ନାଇଁ, ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଏବେ
କୁଆଡ଼େ ଗଲେ? ଯେତେବେଳେ ଆପଣ ପୋଟେନ୍ସିଆଲିଟି ଭାବୁଛନ୍ତି, ପୋଟେନ୍ସିଆଲ ଅଛି ଏଇ ଅଞ୍ଚଳରେ, ସେତେବେଳେ ତ ବେଶୀ ଫୋକସ୍ ଆପଣ ଏଇ ଅଞ୍ଚଳରେ କରିବେ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଏବେ ଆମର ଯୋଉ ଭଳିଆ ପୁରା ନ୍ୟାସନାଲ ଲେଭେଲରେ ଯୋଉ ଭଳିଆ ସେ ଏନଗେଜ ଅଛନ୍ତି, ସେ ନିଶ୍ଚୟ ଆସୁଛି।
ସାର୍, ଓଡ଼ିଶା ତ ବି ଦେଶରେ ଆସୁଛି ନା? ଓଡ଼ିଶାରେ ବି ତ ମିଶନ ଅଛି ନା ଆପଣଙ୍କର 85 90।
ଦେଖନ୍ତୁ, ଆପଣ ସେଟାକୁ ଅଣଦେଖା କରିପାରିବେନି ଯେ ରାହୁଲ ଗାନ୍ଧୀ ଆସିଥିଲେ, ସେ ତାଙ୍କର ଷ୍ଟ୍ରଙ୍ଗ ମେସେଜ ଦେଇ ଦେଇକି ଯାଇଥିଲେ।
କୋଉଠି ନା କୋଉଠି ଲୋକ ତ ଭାବିବେ ନା ଯେ ବୋଧହୁଏ ରାହୁଲ ଗାନ୍ଧୀ ବା ସାମ୍ବାଦିକମାନେ ଭାବିବେ ଯେ ରାହୁଲ ଗାନ୍ଧୀ ବୋଧହୁଏ କୋଉଠି ନା କୋଉଠି ଆଶା ଭରସା ହରେଇ ଦେଇଛନ୍ତି ଯେ ରାଜ୍ୟ କଂଗ୍ରେସରେ ବର୍ତ୍ତମାନର 2019ରେ ସେ ସ୍ଥିତି ହେବ ନାହିଁ।
ନାଇଁ, ସେଇଟା ଗୋଟେ ଭୁଲ ଧାରଣା। ଗୋଟେ ଜାତୀୟ ପାର୍ଟି ଗୋଟେ
ନା ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ଆମେ ଦେଖିପାରୁ।
ଆପଣ ଦେଖନ୍ତୁ କ'ଣ ହବ, ଆହୁରି ତ ଅଛି ତୃତୀୟ ଚତୁର୍ଥ ପର୍ଯ୍ୟାୟ ଅଛି।
ଯେତିକି ଫୋକସ୍ ଭାରତୀୟ ଜନତା ପାର୍ଟି କରୁଛି ସେତିକି କଂଗ୍ରେସ କରୁନାହିଁ।
ଦେଖନ୍ତୁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯେ ଇଏ 5ରୁ 5 ଲୋକସଭା ଆସନ ଆପଣ ଜିତିବେ, ତାହେଲେ ବିଜୁ ଜନତା ଦଳକୁ ତ ଆପଣ ଆଉଟରାଇଟଲି ରିଜେକ୍ଟ ହିଁ କରିଦେଲେ, ରେସ୍ରେ ହିଁ ରଖୁନାହାନ୍ତି।
କଥା
ସେଇଥିପାଇଁ ବେଳେବେଳେ ଲାଗୁଛି ଇଏ ବାସ୍ଫୋଟ ହେଇଯାଉଛି କି, ବୃଥା ଆସ୍ଫାଳନ ହେଇଯାଉଛି କି?
ନାଇଁ, କଥା ହେଉଛି ମୁଁ ସେ ତାର ଉତ୍ତର ଏକ ପ୍ରକାର ପ୍ରଥମରୁ ଦେଇଥିଲି। ଆପଣ ଯୋଉ ବିଷୟ ସମୀକ୍ଷା କରୁଥିଲେ ବର୍ତ୍ତମାନ ଯେ କାହିଁକି ଏଭଳି ହେଉଛି, ଗୋଟେ ବିରୋଧୀ ଦଳ ମୁଖ୍ୟ ବିରୋଧୀ ଦଳର ଅବସ୍ଥା ଏମିତି ପ୍ରଶ୍ନବାଚୀ କାହିଁକି ହେଉଛି, ଗୋଟିଏ ପଏଣ୍ଟ ବାକି ରହିଗଲା ଭଳି ମୋତେ ଲାଗୁଛି। ରାଜ୍ୟବାସୀ ଏବଂ ତଳେ ଥିବା କଂଗ୍ରେସ କର୍ମୀ ଯାହା ଆଶା କରୁଥିଲା ତାଙ୍କ ନେତୃତ୍ୱ ଠାରୁ, ମୁଖ୍ୟ ବିରୋଧୀ ଦଳ ଠାରୁ, ଯୋଉ ଯୋଉ ସେନ୍ସିଟିଭ କଥାରେ ସରକାରକୁ ଯେତିକି ମାତ୍ରା ବିରୋଧ କରିବା କଥା, ବିଧାନସଭାରେ ବି ବିଧାନସଭା ବାହାରେ ବି, କୋଉଠି ନା କୋଉଠି କର୍ମୀ ମନରେ ପ୍ରଶ୍ନ ଆସିଲା ଆମ ନେତୃତ୍ୱ ସ୍ତରରେ କୋଉଠି କିଛି କମି ଅଛି ବା କୋଉଠି କମ୍ପ୍ରମାଇଜ ଅଛି ବା ଫିକ୍ସିଂ ଅଛି, ଯୋଉଥିପାଇଁ ଏଇଟା ଭରସା ହରେଇଛି।
ଆପଣ ଏତେ କନଫିଡେଣ୍ଟ କାହିଁକି ଲାଗୁଛନ୍ତି? ମତେ ଆଧାର କୁହନ୍ତୁ ଯେ ପଞ୍ଚାୟତ ନିର୍ବାଚନରେ ଆପଣ ଭଲ କରିଥିଲେ ବୋଲି ଆପଣ ଟେଷ୍ଟ ପରୀକ୍ଷା ବା ପ୍ରିଟେଷ୍ଟ ପରୀକ୍ଷାରେ ଭଲ କରିଥିଲେ ବୋଲି ଫାଇନାଲ ପରୀକ୍ଷାରେ ଭଲ କରିଦେବେ, ସେମିତି ତ ବି ମାନେ ନାହିଁ ନା?
ନାଇଁ, ତାପରେ ଆମେ ପୁରା ବହୁତ ଆହୁରି ପାଠ ପଢିଲୁ, ଆହୁରି ଅଧିକ କଥା, ଆହୁରି ପରୀକ୍ଷା।
କିନ୍ତୁ ବିଜୁ ଜନତା ଦଳ ଯେ ପାଠ ପଢୁନି ବୋଲି କଥା କାହିଁ ଭାବୁଛନ୍ତି ଆପଣ?
ନାଇଁ, ସେଇ କଥା ମୁଁ କହୁଛି ଆପଣଙ୍କୁ। ତାପରେ ଯୋଉ କଥା ପ୍ରସନ୍ନ ଭାଇ କହୁଥିଲେ, ତାପରେ ସର୍ଜିକାଲ ଷ୍ଟ୍ରାଇକ୍ କଥା ଅଛି, ତାପରେ ନରେନ୍ଦ୍ର ମୋଦୀଙ୍କ ଲୋକପ୍ରିୟତା ପରୀକ୍ଷା ଅଛି, ତାପରେ ଭାରତୀୟ ଜନତା ପାର୍ଟି ଆହୁରି ପ୍ରମୁଖ ବ୍ୟକ୍ତିମାନେ ଆସିକରି ଯୋଗ ଦେଇଛନ୍ତି ଏବଂ ୟାକୁ ବିକଳ୍ପ ପ୍ଲାଟଫର୍ମ ବୋଲି ଘୋଷଣା କରିଛନ୍ତି ଏବଂ ବିଜୁ ବାବୁଙ୍କ ଅନୁଗତ ମାନେ କେହି ବିଜୁ ଜନତା ଦଳରେ ଆଉ ନାହାନ୍ତି।
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଲେନି ଯେ ଆପଣ ଏହା ଭାବୁଛନ୍ତି କି ଯେ ପଞ୍ଚାୟତ ନିର୍ବାଚନର ଯୋଉ ରିଫ୍ଲେକ୍ସନ ବା ଯୋଉ ଫଳାଫଳର ରେଜଲ୍ଟ ବା ଫଳାଫଳ ପାଇଲେ ତା 2019ରେ ରିଫ୍ଲେକ୍ଟ କରୁଛି କି?
ସମସ୍ତେ
ସେଇଥିପାଇଁ 5ରୁ 5 କହୁଛନ୍ତି, 35ରୁ 30 କହୁଛନ୍ତି କି?
ସେତିକିରେ ହେଇବନି।
ପ୍ରଦୀପ ପୁରୋହିତ।
ଯେତିକି ହେଇଥିଲା ପଞ୍ଚାୟତ ନିର୍ବାଚନ, ସେତିକି ହେଲେ ତ ହବନି, ତାଠାରୁ ବହୁ ଗୁଣରେ ଅଧିକା ହବ ବୋଲି।
ଆପଣ ତ ତାକୁ ସେ ରେଜଲ୍ଟରୁ ଦେଖିଲେ ମତେ ଲାଗୁଛି ଯେ ତାଠୁ ଅଧିକ ଭଲ କରିବେ ବୋଲି ଲାଗୁଛି।
ନାଇଁ, ପଞ୍ଚାୟତ ନିର୍ବାଚନ ଅପେକ୍ଷା ବହୁ ଗୁଣରେ ଅଧିକା ନହେଲେ ସରକାର କେମିତି ଗଠନ ହବ? ପରିକଳ୍ପନା ଆମର ଯୋଉ କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି ଆମ ସଭାପତି ଯୋଉ କଥା କହିଛନ୍ତି, ଓଡ଼ିଶାର ଜନତା ଯୁଆଡକୁ ମୁହାଁଇଛନ୍ତି ବଡ ପରିବର୍ତ୍ତନ ଆଡକୁ, ତେଣୁ ସେମିତି
ଆପଣ ସଂଖ୍ୟାରେ ନୁହେଁ, ଏକଦମ ସରକାର ଗଢ଼ିବା ସ୍ଥିତିକୁ ଆସିଗଲେଣି।
କିଛି ଲୋକ ହଠାତ୍ ଆଶ୍ଚର୍ଯ୍ୟ ହଉଛନ୍ତି, ବିଜେପି ଥାର୍ଡ ଥିଲା, କଣ ସରକାର କରିଦବ? ପୁଣି କିଛି ଲୋକ ସମୀକ୍ଷା କରୁଛନ୍ତି, ଏ ପରିବର୍ତ୍ତନ ସ୍ୱତଃ ଯେଭଳି ଭାବରେ ଯାଉଛି, ଅସମ୍ଭବ ନୁହେଁ, ବିଜେପି ନିଶ୍ଚୟ ସରକାର କରିବ।
କିନ୍ତୁ ମିଶନ 120 କଥା ତ ଆପଣ ଆଉ ଦୋହରାଉନାହାନ୍ତି। ସଂଖ୍ୟାର ଗଣିତ ଭିତରେ ଆପଣ ବି ପଶିବାକୁ ଚାହୁଁନାହାନ୍ତି କିନ୍ତୁ।
ସରକାର ଯେତେବେଳେ ଗଠନ କରିବା କଥା ଆସିଯାଉଛି, ଆଉ 119 ହେଇଯିବ କି 121 ହେଇଯିବ, ମତେ ଲାଗୁଛି ସେ କଥା ଆଲୋଚନା କରିବା ଆବଶ୍ୟକତା ନାହିଁ।
ଆଉ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହିଁବି।
ନାଇଁ, ଯୋଉ କଥା ବିଜେପି କହୁଛି, ବିଜେପି ବର୍ତ୍ତମାନ 120 କାହିଁକି ନେବୁ ନାହିଁ? କାରଣ ନିଶ୍ଚିତ ଭାବରେ ଗୋଟେ ପରିସ୍ଥିତି ଚେଞ୍ଜ ହେଇଛି ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେତେ ଦାମ୍ଭିକତା ପ୍ରକାଶ କଲେ ମଧ୍ୟ ଏମ୍ପି ସିଟ୍ରେ କିଛି ଗୋଟେ ଚେଞ୍ଜ ହେବ ଆମେ ଦେଖୁଛେ। ହୁଏତ ଅଧିକ ପୂର୍ବାପେକ୍ଷା ବିଜେପି ଅଧିକ ଗୋଟିଏ ସିଟ୍ ମିଳିଥିଲା, ଅଧିକ ଏମ୍ପି ସିଟ୍ ଦଖଲ କରିପାରେ। କାରଣ ଲୋକ ମାଇଣ୍ଡ ସେଟ୍ ଯାହା ଦେଖୁଛି, ଅନେକ ଭୋଟ କେନ୍ଦ୍ରକୁ ଯିବା ପୂର୍ବରୁ ଭୋଟରମାନେ କହିଦେଉଛନ୍ତି, ନାଇଁ, ଆମେ ଚାହୁଁଛୁ ଏମ୍ପି ସିଟ୍ ଏମ୍ପି ଦେବା ପାଇଁ ଅମୁକ ଦଳକୁ, ବିଜେପିକୁ ଦେବାକୁ ଚାହୁଁଛୁ ବୋଲି ଖୋଲାଖୋଲି କହିଦେଉଛନ୍ତି ଅନେକ ଅନେକ ଜାଗାରେ। କିନ୍ତୁ ଏମ୍ଏଲ୍ଏ ସିଟ୍ରେ ଆପଣ ଦେଖିବେ, ଏମ୍ଏଲ୍ଏ ସେଟା ପଡ଼ିଛି କି ନାହିଁ ସେଟା ହେଉଛି ଡାଉଟ୍।
ଭୋଟ ବାକ୍ସରେ ପଡ଼ିଛି କି ନାହିଁ? ସମୟ କହିବ। ବହୁତ ବହୁତ
ଏମ୍ଏଲ୍ଏ ବିଧାୟକ ଆସନରେ ମୁଁ ଦେଖୁଛି ସେଇଭଳି ଭାବରେ କୌଣସି ଏକଦମ ବିଜେଡି ଠୁ ସମ୍ପୂର୍ଣ୍ଣ ମୁହଁ ଫେରେଇ ଦେଇଛନ୍ତି। ସେ କଥା ଆମେ କହିପାରିବା ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ବିସ୍ମୟ ମହାପାତ୍ର, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।